ପୁଅକୁ କଚାଡ଼ି ମାରିଲା ବାପା। ମୟୂରଭଞ୍ଜ ଶରତ ଥାନା ଲାବଣ୍ୟଦେଇପୁର ଗାଁରୁ ଆସିଛି ଏଭଳି ଏକ ଖବର। ମାନସିକ ବିକୃତ ବାପା 6 ବର୍ଷର ପୁଅକୁ କଚାଡ଼ି ମାରିଦେଇଛି। ଘରକୁ ବାପା ମଧୁ ସିଂ ହେମ୍ବ୍ରମ ଫେରିଲା ପରେ ପୁଅ ସର୍ଦ୍ଦାର ସିଂ ହେମ୍ବ୍ରମ କାନ୍ଦୁଥିଲା। ପୁଅ କ'ଣ ପାଇଁ କାନ୍ଦୁଛି କହି ବାପା ମଧୁ ତାକୁ ପଥରରେ କଚାଡ଼ି ମାରିଦେଇଥିଲା। ପୁଅକୁ ମାରିବା ପରେ ତାକୁ ଘର ପୋଖରୀରେ ବୁଡ଼ାଇ ଦେଇଥିଲା ଜହ୍ଲାଦ ବାପା। ପରେ ଗ୍ରାମବାସୀମାନେ ଅଭିଯୁକ୍ତକୁ ପୋଲିସର ଜିମା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ଶରତ ଥାନା ଲାବଣ୍ୟଦେଇପୁରରୁ ଆସିଛି ଏକ ଅଭାବନୀୟ ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା ଯେ ମାନସିକ ବିକୃତ ବାପା 6 ବର୍ଷର ପୁଅକୁ କଚାଡ଼ି ମାରିଦେଇଛି। ଘରକୁ ବାପା ମଧୁ ସିଂ ହେମ୍ବ୍ରମ ଯେତେବେଳେ ଫେରିଥିଲା, ଦେଖିଥିଲା 6 ବର୍ଷର ପୁଅ ସର୍ଦ୍ଦାର ସିଂ ହେମ୍ବ୍ରମ କାନ୍ଦୁଥିଲା। ପୁଅ କ'ଣ ପାଇଁ କାନ୍ଦୁଛି କହି ବାପା ମଧୁ ତାକୁ ପଥରରେ କଚାଡ଼ି ମାରିଦେଇଥିଲା। ପୁଅକୁ ମାରିବା ପରେ ସେତିକିରେ ତା ରାଗ ଶାନ୍ତ ହୋଇନଥିଲା ଯେ ସେ ଘର ପୋଖରୀରେ ନେଇ ବୁଡ଼ାଇ ଦେଇଥିଲା। ପରେ ଗ୍ରାମବାସୀମାନେ ଅଭିଯୁକ୍ତକୁ ପୋଲିସର ଜିମା ଦେଇଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ପ୍ରକୃତରେ ତା ବାପା ମାନସିକ ବିକୃତି ତାଙ୍କର ରହିଛି ନା ଅତ୍ୟଧିକ କ୍ରୋଧ କାରଣରୁ ସେ ଏଭଳି ଘଟଣା ଘଟାଇଛନ୍ତି, ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ କରୁଛି। କିନ୍ତୁ ଅତ୍ୟନ୍ତ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଯେ କିଭଳି ଭାବରେ ମାତ୍ର 6 ବର୍ଷର ପୁଅ ଯେତେବେଳେ କାନ୍ଦୁଛି, ତାକୁ ଚୁପ୍ କରାଇବା ପାଇଁ ଜହ୍ଲାଦ ବାପା ତାକୁ କଚାଡ଼ି ମାରୁଛି। ରାଗ ଏତିକିରେ ଶାନ୍ତ ହେଉନାହିଁ, ତାକୁ ପୋଖରୀରେ ନେଇ ବୁଡ଼ାଇ ମାରିଦେଉଛି। ଗ୍ରାମବାସୀମାନେ ପରେ କଥା ଜାଣିବା ପରେ ତାକୁ କାବୁ କରି ରଖିଛନ୍ତି, ପୋଲିସର ଜିମା ଦେଇଛନ୍ତି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଧିକ ତଦନ୍ତ କରୁଛି।